ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଆମେ ରେଡି ହେଇଯାଇଛୁ ଗୋଟେ ଭୋଜିକି। ଆକ୍ଚୁଆଲି ଆପଣମାନେ ୟାର ସର୍ଟସ୍ ଦେଖି ସାରିଛନ୍ତି। ମୁଁ ଲଙ୍ଗ ଭିଡ଼ିଓ ପୋଷ୍ଟ କରିବାକୁ ବାଇ ମିଷ୍ଟେକଲି ଭୁଲି ଯାଇଥିଲି, ତ ବହୁତ ଲେଟ୍ ହେଇଯାଇଛି, ସେଥିପାଇଁ କ୍ଷମା କରିବେ। ଆଉ ପ୍ରୀତି, ତୁ ଜମା ରାଗିବୁନି। ମୁଁ ଆକ୍ଚୁଆଲି ମୋର ମନେ ହିଁ ନଥିଲା, କିନ୍ତୁ ଭିଡ଼ିଓ ଯାକ ଥିଲା, ଯାହା ହଉ, ମାନେ ବାଇ ମିଷ୍ଟେକ୍ ସବୁ ରହିଯାଇଛି, ତ ସେଥିପାଇଁ ବନେଇ ଦେଇଛି। ଆଉ ଆଜି ଥିଲା ମୋ ସାଙ୍ଗ ପ୍ରୀତିର ଭାଇର ଏନଗେଜମେଣ୍ଟ। ତ ଆମେ ଏଠି ରେଡି ହେଇକି ପଳେଇ ଆସିଛୁ ଆଉ ରାଜଶ୍ରୀ ଆମକୁ ପିକ୍ କରିନେଇଥିଲା। ତ ଆମେ ସମସ୍ତେ ଆସିକି ମନ୍ଦିରରେ ପହଞ୍ଚି ଯାଇଥିଲୁ। ଆପଣମାନେ ତ ମନ୍ଦିର ଦେଖିକି ଜାଣିପାରୁଥିବେ ନିହାତି, ଆଉ ଯୋଉମାନେ ପୁରୀ ଲୋକ ସେମାନେ ତ ନିହାତି ଜାଣିଥିବେ। ତ ଆମେ ଆସିକି ଫାଇନାଲି ସେଠି ପହଞ୍ଚି ଯାଇଥିଲୁ। ଆକ୍ଚୁଆଲି ସେଦିନ ଥିଲା ଯୋଡ଼େ ଯୋଡ଼େ ଏନଗେଜମେଣ୍ଟ, କିନ୍ତୁ କୋଉଟା ତାଙ୍କର କୋଉଟା ଆଙ୍କର ମୁଁ ବି ଜାଣିପାରୁନଥିଲି। ତ ଚାଲନ୍ତୁ ଭିତରକୁ ଯିବା, ଗଲା ପରେ ଜଣା ପଡିବ ସେଠିକାର ମାହୋଲ ଦେଖିଲା ପରେ। ଆଉ ବହୁତ ଲୋକମାନେ ୟାଙ୍କ ଗେଷ୍ଟ ତାଙ୍କ ପାଖରେ, ତାଙ୍କ ଗେଷ୍ଟ ତାଙ୍କ ପାଖରେ, ପୁରା ଏମିତି ଅଲ୍ଟରନେଟ୍ ବି ହେଇଯାଉଥାନ୍ତି। ତ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଥିଲୁ ସେଇ ଜାଗାରେ। ଆଉ ଏଇ ଜାଗାଟା ବହୁତ ବଢିଆ ଲାଗେ। ଆପଣମାନେ ନିହାତି ପୁରୀ ଆସିଲେ ଏଇଠି ଭିଜିଟ୍ କରନ୍ତୁ। ଆଉ ମୁଁ ପୁରା ମନ୍ଦିର, ଏଣ୍ଟାୟାର ମନ୍ଦିରଟା ପୁରା ଦେଖିବା, କିନ୍ତୁ ଏଇ ବ୍ଲଗରେ ମୁଁ ସବୁ ଜିନିଷ ଆଣିପାରିନି। ନିହାତି ମାନେ ନେକ୍ସଟ ଟାଇମ୍ ଚେଷ୍ଟା କରିବି ଆଣିବା ପାଇଁ। ତ ପ୍ରଥମେ ଆସି ବାବାଙ୍କୁ ଆଗ ଦର୍ଶନ କରିନେବା। ଯେହେତୁ ଦ୍ୱିପହର ଟାଇମ୍ ହେଇଯାଇଥିଲା, ମନ୍ଦିର ସେଥିପାଇଁ ଡୋର କ୍ଲୋଜ ଥିଲା। ଯାହା ଏମିତି ଫାଙ୍କରେ ହିଁ ବାବାଙ୍କୁ ଦର୍ଶନ କରି ନେଇଥିଲୁ। ଆଉ ଯେହେତୁ ଆଜି ସୋମବାର ଥିଲା, ବହୁତ ବଢିଆ ମାଘ ମାସ ସୋମବାର ଇଆଡେ, ତ ଠାକୁରଙ୍କୁ ଏଠି ନମସ୍କାର ହେଇଯାଇଥିଲୁ। ତାପରେ ଚାଲନ୍ତୁ ଦେଖିବା ମୋ ସାଙ୍ଗ କୁଆଡେ ଗଲା। ଏଇଠି ଆସିକି ଅଛି, ତା ସହିତ କଥା ହେଇଯିବା।
ଏବେ କୋଉଟା ହେଇଗଲା?
ବଢିଆ କୁଣ୍ଡେଇଛି। ଭାଇ ବାହାଘର ଭଉଣୀ ହିରୋଇନ ହବନି କି ହିରୋଇନ ହବ?
ହଁ, ଖଜୁରୀ ପାଣି ପଡିଛି।
ତାପରେ ଆମେ ପଳେଇଥିଲୁ ତା ଭାଇ ଭାଉଜଙ୍କ ସହିତ ଦେଖା ହେବା ପାଇଁ। ତ ଏଠି ଆସି ଫାଇନାଲି ଆମେ ତାଙ୍କ ସହିତ ଦେଖା ହେଇଯାଇଥିଲୁ। ଆଉ ତାପରେ ଫଟୋ ଟିକେ ସୁଟ୍ କରି ନେଇଥିଲୁ। ତାପରେ ହେଲା ଯିବା। ଏବେ ତ ସମସ୍ତେ ଆସିନାହାନ୍ତି, ମୋର ଆଉ ଅଲଗା ସାଙ୍ଗମାନେ ବି ଆସି ଆସିଥିଲା, ତ ସେମାନଙ୍କୁ ଆମେ ୱେଟ୍ କରିଥିଲୁ। ତ ଜଣେ ଜଣେ ଆସୁଛନ୍ତି, ଆସିଲା ପରେ ଯାଇକି ଖିଆପିଆ କରିବୁ। ଆଉ ତ ଏଇ ଗୋଟେ ଗୋଟେ ଟାଇମ ମିଳେ ସ୍ପେଣ୍ଡ କରିବା ପାଇଁ। ତ ଏଠି ଫାଇନାଲି ଆମର ସୋନିଆ ପଳେଇ ଆସିଛି, ମୁନା ଭାଇ ଆସିଛନ୍ତି।
ଖୋଜୁଛନ୍ତି କାହାକୁ?
ତ ସେଥିପାଇଁ ପ୍ରୀତି ଆମର ତାକୁ ମିସ୍ ଡାକୁଛି, କାରଣ ସେ ଛୁଆଙ୍କୁ ପଢାପଢି କରେ, ତ ସେଥିପାଇଁ। ତ ଏଠି ଆସିଲା ପରେ ଆଉ ଥିଲା ବନଜା ଆଉ ତା ହଜବେଣ୍ଡ ଆସିଥିଲେ। ମୁଁ କହିଲି, ଆରେ ତମର ଏମିତି କରୁନା, ଆମେ ଆଉଥରେ ଭୋଜି ଖାଇବୁ।
ଭଲ ହେଇଛି ବା।
ସେ କହୁଛି, ଏ ଏଗୁଡାକ ଆଉ କିଏ ଖାଉଛି, ଆମ ବେଳେ ନଥିଲା, ଭଲ ହେଇଛି। ତାପରେ ଏଇଠି ଦେଖନ୍ତୁ ସୋନିଆ ଆଉ ତା ହଜବେଣ୍ଡ। ତ ଏଠି ଦେଖନ୍ତୁ ବାପ ପୁଅ ଟଙ୍ଗର ଟଙ୍ଗର ହେଇକି ବୁଲୁଛନ୍ତି। ଆମେ ଚାଲିଲୁ, ଯେହେତୁ ଖାଇବା ଟାଇମ ହେଇନଥିଲା, ଆମେ ଚାଲିଲୁ ଯୋଉ 108 ଯୋଉ ଠାକୁରଙ୍କର ଇଏ ଅଛି ତାକୁ ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଭିତରକୁ। ଆମ ପୁଅକୁ ଦେଖନ୍ତୁ ମତେ କଣ କହୁଛି ସେ ହେଲା। ତ ଚାଲନ୍ତୁ ଆମେ ଆଗ ଯାଇକି ଭିତରେ
ଚାଲ ଚାଲ ଚାଲ, ମତେ ଠେଲି
ଦେଖା ମାନେ ଦର୍ଶନ କରିନେଇକି ଆସିବା।
ପ୍ରଭୁ।
ସତରେ ଏଇ ଜାଗାଟା ବହୁତ ବଢିଆ ଲାଗେ ଆଉ ଏତେ ଦେଖିବା ଜିନିଷ ଅଛି ଏଇଠି, ଆପଣ ଗଲେ ଜମା ଆସିବାକୁ ଇଚ୍ଛା ହୁଏନି ଆଉ ବହୁତ ବଢିଆ ଲାଗେ।
ଛୁଅନ୍ତି।
ଏତେ ସୁନ୍ଦର ମନ୍ଦିର କରିଛନ୍ତି ଆଉ ସବୁ ଠାକୁର ଅଛନ୍ତି, ବହୁତ ବଢିଆ ଲାଗୁଛନ୍ତି। ମାନେ ବହୁତ କିଛି ଜିନିଷ ଦେଖିବାର ଅଛି, ବହୁତ ଭଲ ଲାଗେ ଦେଖିବା ପାଇଁ ଆଉ ବହୁତ ଟୁରିଷ୍ଟ ବି ଏଠିକି ଆସନ୍ତି।
ପଡିଯାଇଛି।
ଚାଲନ୍ତୁ ଆଗକୁ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ।
କିଛି ଲାଗେନା।
ଆଉ ଯୋଉମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତ ଆଗକୁ ଆପଣମାନେ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ କଣ ହଉଛି ଦେଖିବା। ତାପରେ ଆମେ ଏଇଠି ବୁଲି ସାରିଲା ପରେ ଯାଇଥିଲୁ ଯୋଉ ଗୋଶାଲା, ମାନେ ଯୋଉଠି ଗାଈ ମାନଙ୍କୁ ରଖିଛନ୍ତି। ଯାହା ହଉ ଏଇଟା ଗୋଟେ ଭଲ ଜିନିଷ, ଯାହା ହଉ ଗୋରୁ ସେବା ଏଠି ବି ହଉଛି, ବହୁତ ବଢିଆ ଗୋମାତାଙ୍କର ସେବା ବି ହଉଛି। ଏଠି ବହୁତ ସାରା ଗାଈ ଥିଲେ, ତ ସେମାନଙ୍କୁ ସବୁ ନଡା ଫଡା ଖାଇବାକୁ ଦିଆ ହୁଏ। ମୋ ପୁଅ କହିଲା, ମମି ମୁଁ ଟିକେ ଦେବି। କହିଲି, ହଁ ଠିକ ଅଛି ଦେ, କିଛି ଅସୁବିଧା ନାହିଁ। ଆଉ ସିଏ ସେଠୁ ଏଇଠି ଗାଈକି ଖାଇବାକୁ ଦଉଛି, ତାକୁ ବି ଭଲ ଲାଗୁଛି, ଛୋଟ ଛୁଆ। ତାପରେ ଏଇଠି ଗୋଟେ ବଢିଆ ଜିନିଷ ଥିଲା, ଯୋଉ ରଥ ଚକ, ତାକୁ ବୁଲେଇବା କଥା। ତ ଏଠି ମୋ ପୁଅ ଏଠି କାଠି ଧରିଛି ବୁଲେଇବାକୁ, ତାକୁ ବୁଲେଇଦେଲା ଟିକେ। ଆଉ ଏଠି ଆମର ସବୁଠୁ କ୍ୟୁଟ୍ ଛୁଆ ଦେଖନ୍ତୁ ସାନ୍, ସିଏ ଆମର ଦେଖନ୍ତୁ କାନ୍ଦିଲାଣି ଗାଡି ଦେଖି, ତ ତା ବାପା ତାକୁ ଗାଡିରେ ବସେଇ ଦେଇଛନ୍ତି, ସେ ଗାଡି ଚଲଉଛି। ଆଉ ଆମେ ଏଠି ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ଯୋଉଠି ତ ଦେଖିଲେ ଫଟୋ ଉଠେଇଲେ, ଆଉ କିଛି କାମ ଧନ୍ଦା ନାହିଁ ଆମର, ତ କଣ କରିବୁ? ତ ଏଇଠି ଫଟୋ ଟିକେ ଉଠେଇ ନେଇଥିଲୁ। ତା ଭିତରେ ହେଇଯାଇଥିଲା ଲଞ୍ଚ ଟାଇମ୍, ତ ଖାଇବାକୁ ଆସିଲୁ। ଖାଇବା ତ ବହୁତ ଟେଷ୍ଟି ଥିଲା, ମାନେ ଘିଅ ଅନ୍ନ, ତାପରେ କାନିକା ଡାଲମା ଆଉ ଛେନା ବଡି ତରକାରୀ, ତାପରେ ଶାଗ, ଫ୍ରୁଟ ସାଲାଡ, ଏମିତି ସବୁ ବହୁତ ଆଇଟମ ହେଇଥିଲା। ତ ଆମେ ସବୁ ଏଇଠି ଖାଇ ବସିଛୁ ସମସ୍ତେ ଏକାଠି। ତାପରେ ଲାଷ୍ଟକୁ କ୍ଷୀରି, ଯୋଉଟା ବହୁତ ବଢିଆ ହେଇଥାଏ ମନ୍ଦିରରେ। ତାପରେ ମହାଦେବ ମନ୍ଦିରରେ ଖାସ କରି କ୍ଷୀରି ହିଁ ବହୁତ ବଢିଆ ହେଇଥାଏ। ଖାଇ ନେଇଥିଲୁ, ତାପରେ ଘରକୁ ଫେରି ଯାଇଥିଲୁ। ଆଜିର ଭିଡିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା। ରହୁଛି, ବାଏ।